ଯୁବକଙ୍କୁ ଦଳିଦେଲା ଦନ୍ତା, କ୍ଷତିପୂରଣ ଦାବିରେ ରାସ୍ତାରୋକ। ବେଗୁନିଆ ହଜ ଅଞ୍ଚଳରେ ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ନିଧିପୁର ଆଦିବାସୀ ସାହିର ସୁଶାନ୍ତ ପ୍ରଧାନ। ସେ ଜଣେ ଟେଣ୍ଟ ହାଉସ୍ କର୍ମଚାରୀ ଅଟନ୍ତି। ନିଜର କାମ ସାରି ଭୋରୁ ଘରକୁ ଫେରୁଥିବା ସମୟରେ କଲରାଝାର ରାସ୍ତାରେ ଏକ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତାଟି ଯୁବକଙ୍କୁ ଦଳି ମାରିଦେଇଛି। ପୂର୍ବରୁ ମଧ୍ୟ ଏହି ଅଞ୍ଚଳରେ ଜଣେ ଯୁବକଙ୍କୁ ଦନ୍ତା ଆକ୍ରମଣ କରି ମାରିଦେଇଥିଲା। ଆଜିର ଘଟଣାକୁ ନେଇ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ତୁରନ୍ତ କ୍ଷତିପୂରଣ ସହ ହାତୀ ଘଉଡ଼ିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆମେ ଗରିବ ଖଟିଖିଆ ଲୋକ। କାଲି ମୋ ଘରର ପୁଅ କାମ କରିକିରି ଫେରୁଥିଲା, ରାତି 9ଟା 9:30 ଭିତର କଥା। ତାକୁ ହାତୀ ଆକ୍ରମଣ କରିକି ମାରିଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ବନ ବିଭାଗର କର୍ମଚାରୀ ପହଞ୍ଚି ନାହାନ୍ତି କି ପୋଲିସ ବାଲା ବି ପହଞ୍ଚି ନାହାନ୍ତି। ତେଣୁ ସେ କେସ୍ରେ ଆମେ ଆଜି ରାସ୍ତା ଅବରୋଧ କରିଛୁ। ଯେତେ ପର୍ଯ୍ୟନ୍ତ ଏମାନେ ଆସିନାହାନ୍ତି, ଆମେ ସେତେ ପର୍ଯ୍ୟନ୍ତ ଏଠୁ ହଟିବୁ ନାହିଁ। ସରକାରଙ୍କ ତରଫରୁ ଯାହା କ୍ଷତିପୂରଣ, ଆମ ତରଫରୁ ଆମେ 50 ଲକ୍ଷ ଟଙ୍କା ଡିମାଣ୍ଡ କରୁଛୁ।